ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଭାରତର କେତେକ ପ୍ରସିଦ୍ଧ ସ୍ଥାନ ଓ ମନ୍ଦିର ସମ୍ପର୍କିତ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଏଡୱିନ୍ ଲୁଟେନ୍ସ, ଯାହା ନ୍ୟୁ ଦିଲ୍ଲୀରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଶାହଜାହାନ, ଏହା ଆଗ୍ରାଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କୁତୁବ ମିନାର କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି କୁତବୁଦ୍ଦିନ ଆଇବାକ, ଏହା ଦିଲ୍ଲୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚାର ମିନାର କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ମହମ୍ମଦ କୁଲି କୁତୁବ ଶାହୀ, ଏହା ହାଇଦ୍ରାବାଦଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ହୱା ମହଲ କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ସବାଇ ପ୍ରତାପ ସିଂ, ଏହା ଜୟପୁରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ, ଏହା ପୁରୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଲାଙ୍ଗୁଲା ନରସିଂହ ଦେବ, ଏହା ପୁରୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଆକବର, ଫତେପୁର ସିକ୍ରିଠାରେ ଏହା ଅଛି। ପରବର୍ତ୍ତୀ ପ୍ରଶ୍ନ, ଜାମା ମସଜିଦ କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଜାହାଆରା ବେଗମ, ଏହା ଦିଲ୍ଲୀଠାରେ ଅଛି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ସ୍ୱର୍ଣ୍ଣ ମନ୍ଦିର କିଏ ନିର୍ମାଣ କରିଥିଲେ ଓ ତାହା କେଉଁଠାରେ ଅଛି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।